ପୋଲିସ ଚଢ଼ାଉରେ ଧରାପଡ଼ିଲା 10 ଲିଟର 500ର ବିଦେଶୀ ମଦ, ତାହା ପୁଣି ମନୁଷ୍ୟ ଜୀବନ ରକ୍ଷାକାରୀ ଔଷଧ ଦୋକାନ ଭିତରୁ। ଏମିତି ଏକ ଘଟଣା ଘଟିଛି କୋଦଳା ଥାନା ଅନ୍ତର୍ଗତ ଅଙ୍ଗାର ଗାଁରେ। ଦୀର୍ଘ ଦିନ ଧରି ସତ୍ୟ ମେଡିସିନ ଷ୍ଟୋରରେ ବିଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇ ସୁଯୋଗ ଅପେକ୍ଷାରେ ଥିବା କୋଦଳା ପୋଲିସ ଆଜି ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ମେଡିସିନ ଷ୍ଟୋରରେ ଚଢ଼ାଉ କରିଥିଲା। ସେଥିମଧ୍ୟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 10.5 ଲିଟର ବିଦେଶୀ ମଦ ଜବତ କରିବା ସହିତ ସଞ୍ଜୟ କୁମାର ସାହୁଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।